ନ୍ୟାୟ ପାଇଁ ଥାନା ସମ୍ମୁଖରେ ଯୁବତୀଙ୍କ ଧାରଣା। ଭଲ ପାଇ ପ୍ରେମିକ ଧୋକା ଦେବା ପରେ ନ୍ୟାୟ ପାଇଁ ଯୁବତୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ନ୍ୟାୟ ବଦଳରେ ରଘୁନାଥପୁର ଥାନାର ଏଏସ୍ଆଇ ଅନିଲ ସାହୁ ଗାଲିଗୁଲଜ କରିବା ସହ ମୋଟା ଅଙ୍କର ଲାଞ୍ଚ ଦେବାକୁ କହିବା ସହିତ ଯୁବତୀ ଜଣକୁ ଖରାପ ବ୍ୟବହାର ସହ ଯୁବତୀଙ୍କୁ ଗାଲିଗୁଲଜ କରିଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ନ୍ୟାୟ ନ ପାଇ ଥାନା ସମ୍ମୁଖରେ ଯୁବତୀ ଓ ତାଙ୍କ ପରିବାର ସହିତ ମିଳିତ ଓଡ଼ିଶା ମହିଳା ସୁରକ୍ଷା ମହାମଞ୍ଚ ସମର୍ଥନରେ ଧାରଣାରେ ବସିଛନ୍ତି। ଅନ୍ୟପଟେ ମହିଳା ଜଣକୁ ସହଯୋଗ କରୁଥିବା କିଛି ସ୍ୱେଚ୍ଛାସେବୀ ସଂଗଠନ ସହଯୋଗ କରୁଥିବାରୁ ତାଙ୍କୁ ପୋଲିସ ଅଧିକାରୀ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଅଧିକାରୀ ଜଣକ ମୋଟା ଅଙ୍କର ଲାଞ୍ଚ ନେଇ ଘଟଣାକୁ ଚାପି ଦେଉଥିବା ହେତୁ ଆଜି ସ୍ୱେଚ୍ଛାସେବୀ ସଂଗଠନ ଓ ଯୁବତୀ ଜଣକ ଥାନା ସମ୍ମୁଖରେ ଧାରଣା ଦେଉଛନ୍ତି। ଯୁବତୀ ଜଣକୁ ନ୍ୟାୟ ଓ ଥାନା ଅଧିକାରୀ ଏହିଭଳି ବ୍ୟବହାର କରିଥିବାରୁ ପୋଲିସ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ତାକୁ ନ୍ୟାୟ ପାଇଁ ମଧ୍ୟ ଥାନାକୁ ବାରମ୍ବାର ଦ୍ୱାରସ୍ଥ ହେଉଛନ୍ତି, ନ୍ୟାୟ ମିଳୁନି। କିନ୍ତୁ ଆଜି ଆପଣମାନେ ଆସିଛନ୍ତି, ଆଜି ତାକୁ ନ୍ୟାୟ ଦେବା ପାଇଁ ଭିକ୍ଷା କରିବା ପାଇଁ ଆସିଛନ୍ତି ଏବଂ ଯେଉଁମାନେ ଧାରଣା ଦେଲେ, କ'ଣ କହିବେ?
ଶୁଣନ୍ତୁ, ଗୋଟେ ଝିଅ ଆଉ ପୁଅ ଦୀର୍ଘ 2 ବର୍ଷ ହେଲା ତାଙ୍କର ସମ୍ପର୍କରେ ଥିଲେ। ପୁଅ ପ୍ରଥମେ ଝିଅକୁ ଦୁଷ୍କର୍ମ କରିଥିଲା, ତାପରେ ତାକୁ ପ୍ରୋତ୍ସାହନ ଦେଲା, ହଁ ଆମେ ଠିକ୍ ଅଛି, ଆମେ 2 ଜଣ ମିଶିକିରି ବିବାହ କରିବା। କିନ୍ତୁ ଏବେ ବର୍ତ୍ତମାନ କାହା କଥାରେ ପଡ଼ିକିରି ସେ ପୁଅ ଏବେ ମନା କରୁଛି ଯେ ଝିଅକୁ ବିବାହ କରିବନି। ଝିଅ ମା ତାର ରାଜି ହେଉନି। ତେଣୁ ଝିଅ କ'ଣ କରିପାରିବ? ଥାନାର ନିଶ୍ଚିତ ଆଇନ ଦେଇକିରି ଯିବ। ଯେତେବେଳେ ଝିଅ ଆଉ ପୁଅ 2 ଜଣ ଭୁଲ କଲେ, ତା ଭିତରେ ଝିଅ କାହିଁ ସଫର ହେବ? ଗୋଟେ ମହିଳାର ବାପା ମା ଜାଣିଛନ୍ତି ସମାଜରେ କେଉଁ ଭଳିଆ ଅବସ୍ଥାରେ ରହୁଥିବ। ଗୋଟେ ଝିଅ ବଦନାମ ହେଲା ପରେ ଆମେ ଶୁଣିଲୁ ସେ ଝିଅ ପ୍ରେଗନେଣ୍ଟ ଥିଲା, ତାକୁ ଏ ପୁଅ ତାକୁ ବନ୍ଦ କରିକି ତାକୁ ଡକ୍ଟର ଔଷଧ ଦେଇ ତାକୁ ନଷ୍ଟ କରାଇଲା, ଗର୍ଭ ନଷ୍ଟ କରାଇଲା। 2 ବର୍ଷ ହେଲା ତା ସହିତ ଖେଳ ଖେଳି ତାକୁ ଏବେ ଯଦି ପ୍ରତ୍ୟାଖ୍ୟାନ କରିବ, ସେ ଝିଅ ଯିବ କୁଆଡ଼େ? ସେ ଝିଅ ତ ସମାଜରେ ତା ବାପା ମା ମୁହଁ ଦେଖାଇ ପାରୁନାହାନ୍ତି, ଝିଅ ବି ବଞ୍ଚିବା ତା ପାଇଁ ଅସମ୍ଭବ ହେଉଛି। ତେଣୁ ଗୋଟେ ମହିଳା ଥାନାର ଦ୍ୱାରସ୍ଥ ହେଲା, ଥାନା ବାଲା ପୁରା ଶୋଇ ପଡ଼ିଛନ୍ତି। ଆମେ ଶୁଣିବାକୁ, ଆମେ ତ ପ୍ରତ୍ୟକ୍ଷ ତାଙ୍କୁ ପ୍ରମାଣ ଦେଇପାରିବୁନୁ, କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ଥାନା ଅଧିକାରୀ, ଥାନାର ଯେଉଁ ଇଏ ଅଛନ୍ତି, IIC ହୁଅନ୍ତୁ, SDP ହୁଅନ୍ତୁ, ସେଇମାନେ ପଇସା ଖାଇକିରି ତାକୁ ଘଣ୍ଟ ଘୋଡ଼ଉଛନ୍ତି। ତେଣୁ ସେ ଝିଅ ଏକୁଟିଆ କରିବ କ'ଣ? ସେ ଯେତେବେଳେ ଆସୁଛି ତାକୁ ଗୋଟେ ଖରାପ ବ୍ୟବହାର କରୁଛନ୍ତି। କୌଣସି ଏପର୍ଯ୍ୟନ୍ତ କୌଣସି ସମାଧାନ ହେଇପାରିଲା ନାହିଁ। ତେଣୁ ଆମେ ଆଜି କେତେ ଗୁଡ଼ିଏ ସଂଗଠନ ଆମେ ଏକାଠି ହେଇ ଆଜି ଝିଅକୁ ସପୋର୍ଟ କରିଛୁ। ଆମେ ଆଜି ତାକୁ ନ୍ୟାୟ ମିଳିବା ପାଇଁ ଆମେ ଆଜି ଦାବି ଜଣାଉଛୁ।
କିନ୍ତୁ ପୋଲିସ ତାର ତଦନ୍ତ କରୁଛି, ଆପଣଙ୍କୁ ମାନେ ମାଗୁଛି, ଝିଅକୁ କି ପ୍ରକାର ପ୍ରମାଣ ମାଗୁଛି?
ନାଇଁ, ଝିଅକୁ ପ୍ରମାଣ କିଛି ସେମାନେ କରୁନାହାନ୍ତି। ପୁଅକୁ ଡାକିକିରି ଆଣିଲେ, ବାପାକୁ ବସେଇକିରି କାଉନସିଲିଂ କରାଇଲେ, କ'ଣ କଲେ ଆମେ ବି ଜାଣିପାରୁନୁ। ତାପରେ ପୁଅକୁ ଛାଡ଼ିଦେଲେ, ସେତିକିରେ ସରିଗଲା ତାଙ୍କର। ଝିଅ ବାରମ୍ବାର ଆସୁଛି, ତାକୁ ଖରାପ ବ୍ୟବହାର ଦେଖାଉଛନ୍ତି। ସିଏ ଥାନା ପୋଲିସ ମାନେ ତାଙ୍କୁ ଖରାପ ବ୍ୟବହାର ଦେଖାଉଛନ୍ତି। ଯେତେବେଳେ ବ୍ଲାକମେଲିଂ କହୁଛନ୍ତି ଯେ ତୁ ବ୍ଲାକମେଲିଂ କରୁଛୁ ସେ ପୁଅକୁ, ସେ ପୁଅ ପଇସା ବାଲା, ତାକୁ ବାହା ହେବ ବୋଲି। କିନ୍ତୁ ପ୍ରମାଣ ଦେଖନ୍ତୁ, ତା ସହିତ ସମ୍ପର୍କ ଥିଲା କି ନାହିଁ ସେମାନେ ଦେଖନ୍ତୁ। ଯେହେତୁ ସେ ଏକୁଟିଆ ଆସୁଛି, ଥାନା ବାଲା କେହି ଶୁଣୁନାହାନ୍ତି। ତେଣୁ ଆମେ ତାକୁ ଆଜି ସପୋର୍ଟ କରୁଛୁ, ଆଉ ସେ ଝିଅକୁ ନ୍ୟାୟ ମିଳିବା ଦରକାର। ହଁ, ଅଛି। ଫୋନରେ କେତେ ବର୍ଷର ସମ୍ପର୍କ ଅଛି। ସିଏ ତାକୁ ପଇସା ଦେଇଛି, ତାକୁ ପଇସା ଦେଇଛି, ଗର୍ଭ ନଷ୍ଟ କରିବା ପାଇଁ ତାକୁ ବି ଡକ୍ଟର ପାଖକୁ ସେ ପୁଅ ପଠେଇଛି। ସବୁ ପ୍ରକାର ମାନେ
ପୁଅ ସାଙ୍ଗରେ ଯାଇଥିଲେ କି?
ପୁଅ ସାଙ୍ଗରେ ଯାଇକିରି ଯାହା ଘରେ ତାକୁ ଧର୍ଷଣ କରିଥିଲା, ଯାହା ଘରେ, ସେଠି ବି ଅଛି, ପ୍ରମାଣ ଅଛି, ସବୁ ପ୍ରକାର ପ୍ରମାଣ ଅଛି। ସେମାନେ ପୋଲିସ କାହିଁକି ନିଷ୍କ୍ରିୟ? ଆମର କହିବା କଥା ଗୋଟେ ଝିଅ
ଏକୁଟିଆ ପାଇକି ମୋତେ ଦେଖା କରିବା ପାଇଁ ଯାଇଥିଲା। ମୁଁ ପାରାଦୀପରେ ଥିଲି, ଜବ୍ କରୁଥିଲି, ତ ଏକା ଦେଖିକି ମୋତେ ଧର୍ଷଣ କରିଲା। ତାପରେ ସେଇଠୁ ସବୁ ହେଲା ପରେ, ଧର୍ଷଣ କରି ଗର୍ଭ ନଷ୍ଟ କରି ସବୁ କଲା ପରେ, ମୁଁ କେସ୍ ଦେଲା ପରେ ନା ସେ ମୋତେ କହିଲା କି ମୁଁ ତୋତେ ମ୍ୟାରେଜ୍ କରିବି, ତୁ କାହାକୁ କିଛି କହିବୁନି। ତ ସେଇଟାରେ ମୁଁ ରହିଲି। ତ ଏବେ ଯେମିତି ମ୍ୟାରେଜ୍ କଥା ପଡ଼ିଛି, ସେ ମନା କରୁଛି। ମନା କଲା ପରେ ମୁଁ ଆସିଥିଲି ଥାନାକୁ କେସ୍ ଦେବା ପାଇଁ। ତ କେସ୍ ଦେବେ ବୋଲି ସବୁଦିନ ସେମିତି 2-3 ମାସ ପୁରା ନେଇଗଲେ କେସ୍ ଏଣ୍ଟ୍ରି କରିବେ ବୋଲି। ତ ପରେ ମାନେ SP grievance ଥିଲା, ତ ସେଇଠିକି ଆମେ ଗଲା ପରେ ଆମର କେସ୍ ଏଣ୍ଟ୍ରି କରିଲେ। ଏଣ୍ଟ୍ରି କରିଲା ପରେ ବି ସିଏ କହୁଛନ୍ତି ପ୍ରମାଣ କିଛି ନାହିଁ। ପୁଅକୁ ବି ଥାନାକୁ ଡାକିଲେ, ମୋତେ ଡାକିଲେ କାଉନସିଲିଂ ପାଇଁ। କାଉନସିଲିଂ କରିକି IIC ଆଉ ଆମର ଅନିଲ ସାହୁ ସାର୍ ଡାକିଲେ କାଉନସିଲିଂ ପାଇଁ। ତ ସିଏ ମନା କରିଦେଲା, କହିଲା ମୁଁ ସବୁ କରୁଛି କିନ୍ତୁ ମ୍ୟାରେଜ୍ କରିପାରିବିନି। ତ ସିଏ ସେଇଠୁ କ'ଣ କରିଲେ ନା, ମୋତେ କହିଲେ ଘରକୁ ପଳା। ଘରକୁ ପଳେଇଲି। ଅନିଲ ସାହୁ, ଘରକୁ ପଳା। ତାପରେ ସେଇଠୁ ସିଏ କ'ଣ କରିଲେ ନା, ତାକୁ ଥାନାକୁ ଡାକିକି ତ ପ୍ରମାଣ ନାହିଁ ବୋଲି କହିକି ତାକୁ ଛାଡ଼ିଦେଲେ।
ଆପଣଙ୍କ ତା ସହିତ କେତେ ବର୍ଷ ଯୋଉ ଥିଲା ସମ୍ପର୍କ ଥିଲା?
2 ବର୍ଷ ହେଇଗଲା।
2 ବର୍ଷ ଧରି ସମ୍ପର୍କ, କିନ୍ତୁ ଆପଣ ବାରମ୍ବାର ଥାନାକୁ ଆସି ଆପଣ ଅଭିଯୋଗ କଲେ, ଅଭିଯୋଗ ଆପଣଙ୍କୁ ନ୍ୟାୟ ମିଳିଲାନି। କିନ୍ତୁ ଆଜି ଆସିଛନ୍ତି ଥାନା ସମ୍ମୁଖରେ, ଆଜି ଯେଉଁ ରହିବ ଗଣଧାରଣା ଦେବେ, ଆପଣ ଲାଗୁଛି ଆପଣଙ୍କୁ ନ୍ୟାୟ ମିଳିବ?
ନ୍ୟାୟ ମିଳିବ।
ଯଦି କିଛି ଲୋକ ଅଭିଯୋଗ କରୁଛନ୍ତି କି ଆପଣ ଏଠି କିଛି ଲାଞ୍ଚ କାରବାର ହେଇଛି।
ହଁ, ଲାଞ୍ଚ ତ ପୋଲିସ ନେଇଛନ୍ତି।
କିଏ ନେଇଛନ୍ତି, କ'ଣ ତାଙ୍କ?
IIC ଆଉ ଅନିଲ ସାହୁ ତ SDPO। ତ ଏଇ ପ୍ରମାଣ ସବୁ ଇଏ କରିବା ପାଇଁ ପୁଅଠାରୁ ପଇସା ନେଇଛନ୍ତି।
କ'ଣ ସେ ପୁଅ ନାଁ କ'ଣ?
ପ୍ରଭାସ ଚନ୍ଦ୍ର ସ୍ୱାଇଁ।
କୋଉ ଥାନା?
CISFରେ ଅଛନ୍ତି। ଆଜ୍ଞା, IIC sir ଆଉ ଅନିଲ ସାର୍ ଆଉ SDPO।
କିନ୍ତୁ ଆଜି ଆସିଲେ, ଆଜି ଆସିଛନ୍ତି, ଯେଉଁମାନେ ଧାରଣା ଦେଇଛନ୍ତି, ଆପଣଙ୍କ ଆଜି ଯେଉଁ ପୋଲିସ ଆପଣଙ୍କ ଯେଉଁ ଯାହା ଦାବି ଅଛି ତାକୁ ମଧ୍ୟ ପ୍ରତିଶ୍ରୁତି ଦେବେ। ଯଦି ଆଗାମୀ ଦିନରେ ଆପଣଙ୍କୁ ଯଦି ନ୍ୟାୟ ନ ମିଳେ, ଆଗାମୀ ଦିନ ଆପଣଙ୍କର କ'ଣ ରହିବ, ଇଏ କ'ଣ ରହିବ?
ଆନ୍ଦୋଳନ ତ କରୁଛୁ ନା, ତ ନ୍ୟାୟ ମିଳିବ।